ନୟାଗଡ଼ ଟାକୁରା ସଂରକ୍ଷିତ ଜଙ୍ଗଲର ଗଛ କଟା ହୋଇ ପଡ଼ି ରହିଛି। କେଉଁଠି ଖଣ୍ଡେ ତ କେଉଁଠି ଦୁଇ ଖଣ୍ଡ, ଆଉ କେଉଁଠି 8ରୁ 10 ଖଣ୍ଡ। ଜଗନ୍ନାଥଙ୍କ ରଥ ପାଇଁ କଟାଯାଇଥିବା 40 ଫୁଟିଆ କାଠ ଖଣ୍ଡକୁ ଜଗି ରହିଛନ୍ତି ଗ୍ରାମବାସୀ।
ବର୍ଷ ବର୍ଷ ଧରି ସମସ୍ୟାରେ ନିର୍ଯାତିତ ଆମେ ଆଦିବାସୀଗଣ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ହେ ଜଗନ୍ନାଥ, ବନ୍ଧା ରହିଲା ତୁମ ରଥକାଠ, ସମସ୍ୟାର ସମାଧାନ କରିଦିଅ, ତୁମ ରଥକାଠ ତୁମେ ନେଇଯାଅ। କିଛି ଏଭଳି ଦାବି କରି ଚଳିତ ବର୍ଷର ରଥକାଠକୁ ଅଟକେଇ ରଖିଛନ୍ତି ମିଟୁକୁଳି ଏବଂ ଅନ୍ୟ ତିନିଟି ଗାଁର ଅଧିବାସୀ।
କାଠ କାଟିଲା ବେଳେ ଗ୍ରାମ୍ୟ କମିଟିକୁ ବିଶ୍ୱାସକୁ ନିଆଯାଉନି କି କମିଟିକୁ ଉଚିତ ପ୍ରାପ୍ୟ ମିଳୁନି। ବିଶ୍ୱ ନିୟନ୍ତାଙ୍କ ରଥ ପାଇଁ କାଠ ଯୋଗାଉଥିବା ରାବେଡ଼ା, ଆସରଡ଼ା ଓ ପାନାବାଡ଼ ଭଳି ଗାଁକୁ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଏଭଳି କରିଛନ୍ତି।
ଯେଉଁ ଜିନିଷ ଦେବା କଥା ସେଇ ଜିନିଷ ଉପରେ ଆମକୁ ସେମାନେ ସ୍ୱୀକୃତ ଦେଉନାହାନ୍ତି। ଆଉ ଆମର ଯେଉଁ ପାଉଣା ପାଇବା କଥା ଗୋଷ୍ଠୀ ଇଏ ମାଧ୍ୟମରେ ହେଉ କି VSS committee ଇଏରେ ହେଉ, ସେଗୁଡ଼ା ସେ ନ ଦେବା ସତ୍ତ୍ୱେ କି ଆମକୁ ଆମର ଯେଉଁ ମୌଳିକ ସୁବିଧା ଅଧିକାର ଅଛି ସେଇଗୁଡ଼ାକ ସେ ଆମ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେଥିପାଇଁ ଆମେ ରଥକାଠ ବନ୍ଦ କରିଛୁ।
ଆମ ଗାଁକୁ ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ସେଇଥିପାଇଁ ଜଗିଛୁ। MP MLAକୁ ଦରଖାସ୍ତ ଦେଇକି ବି ମଧ୍ୟ ତାଙ୍କେ ରାସ୍ତା କରୁନାହାନ୍ତି। ସବୁବେଳେ କହୁଛନ୍ତି କରିଦେବୁ କରିଦେବୁ, କିନ୍ତୁ କରୁନାହାନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ପ୍ରତିବର୍ଷ 800ରୁ ଅଧିକ କାଠ ଆବଶ୍ୟକ ହୁଏ। ଚଳିତ ବର୍ଷ ରଥ ପାଇଁ ଦୁଇଟି ଟ୍ରକ୍ ଯୋଗେ 50 ଫୁଟିଆ କାଠ ଯାଇସାରିଛି। ଦାବି ପୂରଣ ନହେଲେ 40 ଫୁଟିଆ କାଠଗୁଡ଼ିକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏଭଳି ସ୍ଥିତିରେ ଅକଳରେ ପଡ଼ିଥିବା ନୟାଗଡ଼ ବନ ବିଭାଗ କିନ୍ତୁ ମାମଲାର ସମାଧାନ ହୋଇସାରିଥିବା କହିଛି।
ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଣ୍ଡ that ଯେଉଁ ଏରିଆରୁ ଆମର ଗଛ ସିଲେକ୍ଟ କରାଯାଇକି କଟାଯାଇଥିଲା, ସେଇ ଗାଁର କୌଣସି ପ୍ରୋବ୍ଲେମ୍ ନଥିଲା। ରାଦର ଅନ୍ୟ ତାର ପାଖ ଗାଁ ଲୋକଙ୍କର ସେମାନେ ହିଁ ଅବଜେକ୍ସନ୍ କରୁଥିଲେ, ଯେଉଁଟାକି ଅଲରେଡ଼ି ଡିସ୍କସନ୍ କରିକି ସମାଧାନ କରାସରିଛି।
ଶେଷରେ ଗାଁ ଲୋକଙ୍କ ସହ କଥା ହୋଇ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଲୋକମାନେ କାଠ ଛାଡ଼ିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।